ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛି କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା। ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ବନ୍ଦକୁ ସମ୍ବଲପୁରରେ ବିରୋଧ। ଆଜିଠାରୁ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। କନ୍ୟାକୁମାରୀରୁ କଶ୍ମୀର ଯାଏଁ ପଦଯାତ୍ରା କରିବ ଦଳ। ଯାତ୍ରା ପୂର୍ବରୁ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ରାଜୀବଙ୍କ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ। ବିଜେପି କହିଲା, ଯଦି ଭାରତ ଯୋଡ଼ିବାର ଅଛି ତେବେ ପାକିସ୍ତାନରୁ ଆରମ୍ଭ କରନ୍ତୁ ଯାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାରେ ହନ୍ତସନ୍ତ IT city Bengaluru. ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଲାଗି ମୁଖ୍ୟମନ୍ତ୍ରୀଙ୍କ 1500 କୋଟିର ସହାୟତା ଘୋଷଣା। ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। କାର ପଛ ସିଟ୍ରେ ବସିଲେ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଦେବାକୁ ହେବ ଫାଇନ୍। କାର ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ କାର ଯାତ୍ରୀଙ୍କ ସୁରକ୍ଷା ପାଇଁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମନ୍ତବ୍ୟ। 2024 ସୁଦ୍ଧା ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ 50% ହ୍ରାସ ଲକ୍ଷ୍ୟ। ଗଜପତି ଜିଲ୍ଲାରେ କାୟା ବିସ୍ତାର କରୁଛି ଡେଙ୍ଗୁ। ପାରଳାଖେମୁଣ୍ଡି ଓ ମୋହନାରେ ବର୍ତ୍ତମାନ ସୁଦ୍ଧା 31 ପଜିଟିଭ୍ ଚିହ୍ନଟ। ସ୍ଥିତି ପରଖିବା ପାଇଁ ଯାଇଛନ୍ତି 16 ଜଣିଆ ଡାକ୍ତରୀ ଟିମ୍। କେନ୍ଦୁଝର ବଲାଣି ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଲୋକଙ୍କ ସଚେତନତା ଉପରେ ଅଧିକ ଗୁରୁତ୍ୱ। ଶ୍ରୀଲଙ୍କାଠୁ ହାରିବା ପରେ ଟିମ୍ ଇଣ୍ଡିଆର ଏସିଆ କପ୍ ଫାଇନାଲ ଖେଳିବା ଆଶା କ୍ଷୀଣ। ସୁପର ଫୋର୍ ମ୍ୟାଚ୍ରେ ଲଗାତାର ଦ୍ୱିତୀୟ ପରାଜୟ। ଡେଥ୍ ଓଭରରେ ଦୁର୍ବଳ ବୋଲିଂ ହାରିବାର ମୁଖ୍ୟ କାରଣ। ୱାର୍ଲଡ କପ୍ ପ୍ରସ୍ତୁତିକୁ ଜୋରଦାର ଝଟକା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବାମନ ଜନ୍ମ ନୀତି। ମଧ୍ୟାହ୍ନ ଧୂପ ପରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟାରେ ଶ୍ରୀନଅରରେ ପାଳିତ ହେବ ସୁନିଆ। ଆଜିଠୁ ଗଜପତି ମହାରାଜାଙ୍କ 1430 ସାଲ 65 ଅଙ୍କର ପ୍ରବେଶ। ନୂତନ ଅଙ୍କ ପାଇଁ ପ୍ରଚଳନ ହେବ ସ୍ୱର୍ଣ୍ଣମୁଦ୍ରା।